ସମସ୍ତଙ୍କୁ ମୋର ନମସ୍କାର ଓ ପ୍ରେଜ୍। ମୋର ପ୍ରିୟମାନେ, ଆପଣମାନେ କେବେ ଭାବିଅଛନ୍ତି କି ପରମେଶ୍ୱରଙ୍କ ଠାରୁ ଆଶୀର୍ବାଦ ପାଇବା ପାଇଁ ବା କିଛି ବି କାର୍ଯ୍ୟକୁ ଦେଖିବା ପାଇଁ କାହିଁକି ଆମକୁ ପ୍ରାର୍ଥନା କରିବାକୁ ପଡ଼ିଥାଏ? କିଛି ବି ଆଶ୍ଚର୍ଯ୍ୟ କର୍ମ କରିବା ପାଇଁ ପ୍ରଭୁ ପ୍ରାର୍ଥନାର ପ୍ରୋସେସ କାହିଁକି ରଖିଅଛନ୍ତି? କ'ଣ ପାଇଁ ଆମେ ପ୍ରାର୍ଥନା କଲେ ହିଁ ପରମେଶ୍ୱର କାର୍ଯ୍ୟ କରନ୍ତି? ଈଶ୍ୱର ଆମର ପ୍ରାର୍ଥନା କାହିଁକି ଆବଶ୍ୟକ କରନ୍ତି? ପରମେଶ୍ୱର କାହିଁକି ଆମଠୁ ପ୍ରାର୍ଥନା ଚାହାନ୍ତି? ମୋର ପ୍ରିୟମାନେ, ଆମେ ଜାଣି ରଖିବା ଆବଶ୍ୟକ ଅଟେ ଯେ ପରମେଶ୍ୱର ଆମଠାରୁ କିଛି ବି ଆବଶ୍ୟକ କରନ୍ତି ନାହିଁ, ବରଂ ଆମକୁ ସବୁ ଦରକାର ପରମେଶ୍ୱରଙ୍କ ଠାରୁ। ଆବଶ୍ୟକ ଆମ୍ଭର ଅଛି। ସେ ଆମ୍ଭମାନଙ୍କ ଠାରୁ ପ୍ରାର୍ଥନା ଚାହାନ୍ତି। କାରଣ ଏହା ଅଟେ ଯେ ସେ ପ୍ରାର୍ଥନା ଚାହାନ୍ତି କାହିଁକି ନା ସେ ପ୍ରାର୍ଥନା ଦ୍ୱାରା ଆମମାନଙ୍କ ସହ ଏକ ଉତ୍ତମ ସମ୍ପର୍କ ରଖିବାକୁ ଚାହାନ୍ତି। ମନେ ରଖନ୍ତୁ, ବାଇବଲର ପରମେଶ୍ୱର ପୂଜା, ବିଦ୍ୟା, ଧର୍ମ, କର୍ମ ଚାହାନ୍ତି ନାହିଁ। ସେ ଚାହାନ୍ତି ଆପଣଙ୍କର ସହ ଏକ ଉତ୍ତମ ସମ୍ପର୍କ, ଯେଉଁ ସମ୍ପର୍କରେ କେବଳ ପ୍ରେମ ଥିବ, ଯେଉଁ ସମ୍ପର୍କରେ କି ଭରସା ଥିବ ଆଉ ଯେଉଁ ସମ୍ପର୍କରେ କି ବିଶ୍ୱାସ ଥିବ। ବିନା କଥାବାର୍ତ୍ତା ଦ୍ୱାରା କ'ଣ ସମ୍ପର୍କ ଗଢ଼ି ହେବ କି? ତାଙ୍କ ସହ ସମୟ ନ ବିତାଇଲେ ତାଙ୍କ ସହ କ'ଣ ସମ୍ପର୍କ ଗଢ଼ି ହେବ କି? ପ୍ରାର୍ଥନାର ଅର୍ଥ କ'ଣ ଖାଲି ମାଗିବା ନୁହେଁ ମୋର ପ୍ରିୟମାନେ। ପ୍ରାର୍ଥନାର ଅର୍ଥ ହେଉଛି ଈଶ୍ୱରଙ୍କ ସହ କଥାବାର୍ତ୍ତା ହେବା। ଆପଣ ଯେତିକି ପରମେଶ୍ୱରଙ୍କ ସହ କଥାବାର୍ତ୍ତା ହେବେ, ସେତିକି ଆପଣଙ୍କର ଓ ପରମେଶ୍ୱରଙ୍କ ସହ ଥିବା ସମ୍ପର୍କ ଦୃଢ଼ ହେବ। ବାଇବଲରେ ପରମେଶ୍ୱର କହୁଅଛନ୍ତି, ସର୍ବଦା ପ୍ରାର୍ଥନା କର। ତାହାର ଅର୍ଥ ପ୍ରଭୁ ନିଜେ ଚାହୁଁଅଛନ୍ତି ଯେ ଆପଣଙ୍କ ସହ କଥାବାର୍ତ୍ତା ହେବା ନିମନ୍ତେ। ଆପଣ କେବେ ଭାବିଅଛନ୍ତି କି ଏତେ କରୋଡ଼ କରୋଡ଼ ଦୂତମାନେ ଥାଇକି ମଧ୍ୟ ମନୁଷ୍ୟମାନଙ୍କୁ ନିର୍ମାଣ କରିବାର କାରଣ କ'ଣ ଅଟେ? ଏମିତିରେ ଦେଖିବାକୁ ଗଲେ ପରମେଶ୍ୱର ଯାହା କିଛି ଚାହୁଁଅଛନ୍ତି, ତାହା ଦୂତମାନେ ପରଫେକ୍ଟ ଭାବରେ କରନ୍ତି। ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ ଯେ ପରମେଶ୍ୱର ଦୂତମାନଙ୍କୁ ବ୍ୟବହାର କରନ୍ତି ଆମମାନଙ୍କ ପାଇଁ, ଅର୍ଥାତ୍ ସେ ଦୂତମାନଙ୍କ ଠାରୁ ବି ଶ୍ରେଷ୍ଠ ରୂପେ ଆମମାନଙ୍କୁ କରିଅଛନ୍ତି। ବାଇବଲରେ ଦୂତମାନଙ୍କ ବିଷୟରେ ଏତେ କିଛି ଖାସ ବିଷୟ ଆମେ ଦେଖିପାରିବା ନାହିଁ, କିନ୍ତୁ ମନୁଷ୍ୟମାନଙ୍କୁ ପରମେଶ୍ୱର କହୁଅଛନ୍ତି ଯେ ଏମାନେ ମୋର ସନ୍ତାନ। ଯୋହନ 1 ଅଧ୍ୟାୟ 12 ପଦରେ ଏପରି ଲେଖା ଅଛି ଯେ, ମାତ୍ର ଯେତେ ଲୋକ ତାହାଙ୍କୁ ଗ୍ରହଣ କଲେ, ଅର୍ଥାତ୍ ଯେଉଁମାନେ ତାହାଙ୍କ ନାମରେ ବିଶ୍ୱାସ କଲେ, ସେ ସମସ୍ତଙ୍କୁ ସେ ଈଶ୍ୱରଙ୍କ ସନ୍ତାନ ହେବା ନିମନ୍ତେ ଅଧିକାର ଦେଲେ। ଆଉ ମଧ୍ୟ ପ୍ରଥମ ଯୋହନ 3 ଅଧ୍ୟାୟ 1 ପଦରେ ଏପରି ଲେଖା ଅଛି ଯେ, ଦେଖ, ପିତା ଆମମାନଙ୍କୁ କି ପ୍ରକାର ପ୍ରେମ ଦାନ କରିଅଛନ୍ତି ଯେ ଆମ୍ଭେମାନେ ଈଶ୍ୱରଙ୍କର ସନ୍ତାନ ବୋଲି ଖ୍ୟାତ ହେବୁ, ଆଉ ଆମ୍ଭେମାନେ ତାହା ହିଁ ଅଟୁ। ଏଥି ସକାଶେ ଜଗତ ଆମ୍ଭମାନଙ୍କୁ ଚିହ୍ନୁ ନାହିଁ, କାରଣ ତାହା ତାହାଙ୍କୁ ଚିହ୍ନି ନଥିଲା। ଥରେ ଆପଣମାନେ ଭାବିକି ଦେଖନ୍ତୁ, ଏତେ ବଡ଼ ଜଗତକୁ, ଏତେ ବଡ଼ ସୃଷ୍ଟିକୁ ନିର୍ମାଣ କରିଥିବା ସେଇ ମହାନ ପରମେଶ୍ୱରଙ୍କର ସନ୍ତାନ ହେବାର ଯୋଗ୍ୟତା ପାଇବାର କଣ ଛୋଟ ବିଷୟ ଅଟେ କି? ହଁ, ଆମ୍ଭମାନଙ୍କୁ ଜଗତରେ ବଞ୍ଚିବା ପାଇଁ ହେଲେ ଟଙ୍କା ଦରକାର, ହେଲେ ଖୁସିରେ ବଞ୍ଚିବା ପାଇଁ ହେଲେ ଟଙ୍କା ନୁହେଁ, ସମ୍ପର୍କ ଆବଶ୍ୟକ ହୋଇଥାଏ ମୋର ପ୍ରିୟମାନେ। ଯେଉଁ ସମ୍ପର୍କରେ କି ପ୍ରେମ ଥିବ, ଭରସା ଥିବ, ବିଶ୍ୱାସ ଥିବ। ଆଜି ଏତେ ଟଙ୍କା ଇନକମ୍ କଲା ପରେ ମଧ୍ୟ କେତେ ଲୋକ କାହିଁକି ଖୁସିରେ ନାହାନ୍ତି? କାହିଁକି ନା ତାଙ୍କ ପରିବାରରେ ଉତ୍ତମ ସମ୍ପର୍କ ନାହିଁ, ତାଙ୍କର ଈଶ୍ୱରଙ୍କ ସହ ଏକ ଉତ୍ତମ ସମ୍ପର୍କ ନାହିଁ, ଯେଉଁଥି ଫଳରୁ ତାଙ୍କୁ ସବୁ କିଛି ମିଳିଗଲା, କିନ୍ତୁ କିଛି ନ ମିଳିଲା ପରି ସହିତ ସମାନ। ସେଥିପାଇଁ ପରମେଶ୍ୱର ଆମଠୁ ସମ୍ପର୍କ ଚାହୁଁଅଛନ୍ତି, ଯେଉଁ ସମ୍ପର୍କରେ କି ପ୍ରେମ ଥିବ, ଭରସା ଥିବ, ବିଶ୍ୱାସ ଥିବ। ଯେଉଁ ସମ୍ପର୍କରେ କି ଆମେ ପ୍ରେମ କରିପାରୁଥିବା, ଯେଉଁ ସମ୍ପର୍କରେ କି ଆମେ ବିଶ୍ୱାସ କରିପାରୁଥିବା, ଯେଉଁ ସମ୍ପର୍କରେ ଆମେ ଭରସା ରଖିପାରୁଥିବା, ଏହି ପ୍ରକାର ସମ୍ପର୍କ ପରମେଶ୍ୱର ଆମଠାରୁ ଚାହାନ୍ତି। ଏହି ସମ୍ପର୍କ ଆମେ ପ୍ରାର୍ଥନା ଦ୍ୱାରା ଅଧିକ ଷ୍ଟ୍ରଙ୍ଗ କରିଥାଉ। ସେଥିପାଇଁ ସେ ଆମଠାରୁ ପ୍ରାର୍ଥନା ଆବଶ୍ୟକ କରିଅଛନ୍ତି। ଆଉ ଦ୍ୱିତୀୟ ବିଷୟ, ପରମେଶ୍ୱର ଆମଠାରୁ ପ୍ରାର୍ଥନା ଏଥିପାଇଁ ଚାହୁଁଅଛନ୍ତି ଯେ ସେ ଚାହୁଁଅଛନ୍ତି ଯେ ଆମେ ତାହାଙ୍କଠାରୁ ନିର୍ଭର ରଖୁ। ଯିରିମିୟ 29 ଅଧ୍ୟାୟ 11 ପଦରେ ପ୍ରଭୁ ଏ ପ୍ରକାର କହିଲେ ଯେ, କାରଣ ସଦାପ୍ରଭୁ କହନ୍ତି, ତୁମମାନଙ୍କ ପକ୍ଷରେ ଆମ୍ଭେ ଯେ ସକଳ ସଂକଳ୍ପ କରିଅଛୁ, ତାହା ଆମ୍ଭେ ଜାଣୁ। ତୁମମାନଙ୍କର ଅନ୍ତିମ କାଳରେ ତୁମମାନଙ୍କ ଭରସା ଦେବା ନିମନ୍ତେ ସେ ସବୁ ଅମଙ୍ଗଳରୁ ନୁହେଁ, ମଙ୍ଗଳର ସଂକଳ୍ପ ଅଟେ। ଏଠାରେ ପରମେଶ୍ୱର କହିବା ପାଇଁ ଚାହୁଁଅଛନ୍ତି ଯେ ଆପଣମାନଙ୍କର ଓ ମୋର ପାଇଁ ପ୍ଲାନ୍ ପରମେଶ୍ୱର କରି ରଖିଅଛନ୍ତି, ଆଉ ସେଇ ପ୍ଲାନ୍ ସେତେବେଳେ ଆପଣମାନଙ୍କ ଜୀବନରେ ଲାଗୁ ହେବ ଯେତେବେଳେ ଆପଣ ପ୍ରାର୍ଥନା କରିବେ, ଅର୍ଥାତ୍ ତାହାଙ୍କଠାରେ ନିର୍ଭର କରିବେ। ଆପଣ ଯଦି ନିଜେ ନିଜ ଇଚ୍ଛାରେ ସବୁ ବିଷୟ କରିବେ, ତେବେ ହୁଏତ ପରମେଶ୍ୱର ଆପଣଙ୍କ ପାଇଁ ଯାହା ପ୍ଲାନ୍ କରିଅଛନ୍ତି, ତାହା ଆପଣଙ୍କ ଜୀବନରେ ଘଟିବ ନାହିଁ। ସେଥିପାଇଁ ଯେବେ ଆମେ ତାଙ୍କ ଉପରେ ନିର୍ଭର ରଖିବା, ଭରସା ରଖିବା, ପରମେଶ୍ୱର ଆମ ପାଇଁ ଯାହା ବେଷ୍ଟ, ଯାହା ଉତ୍ତମ, ତାହା ସେ ଆମ୍ଭକୁ ଦେବେ। ଆଉ ଏଥିପାଇଁ ପରମେଶ୍ୱର ଆମଠାରୁ ପ୍ରାର୍ଥନା ଆବଶ୍ୟକ କରିଥାନ୍ତି। ଆଉ ମଧ୍ୟ ପରମେଶ୍ୱର ଆମଠାରୁ ପ୍ରାର୍ଥନା ଏଥିପାଇଁ ଚାହାନ୍ତି ଯେ କାହିଁକି ନା ସେ ଆପଣମାନଙ୍କୁ ଜଣାଇ ଦେବା ପାଇଁ ଚାହୁଁଅଛନ୍ତି ଯେ ଆପଣ ଯେଉଁ ପରମେଶ୍ୱରଙ୍କୁ ଜାଣିଅଛନ୍ତି, ସେ ଜୀବିତ ପରମେଶ୍ୱର। ଆମେ ଯଦି ପ୍ରାର୍ଥନା କରିବା ନାହିଁ, ତେବେ ପ୍ରାର୍ଥନାର ଉତ୍ତର ଦେଖିବା ନାହିଁ। ଯେତେବେଳେ ଆମେ ପ୍ରାର୍ଥନା କରୁ, ପ୍ରଭୁ ସେତେବେଳେ କାର୍ଯ୍ୟ କରନ୍ତି, ଯେଉଁ ଦ୍ୱାରା ଆମେ ଜାଣିପାରୁ ଯେ ଆମ ପରମେଶ୍ୱର ଜୀବିତ ଅଟନ୍ତି। ଆଉ ଶେଷରେ ପରମେଶ୍ୱର ଏଥିପାଇଁ ଆମଠାରୁ ପ୍ରାର୍ଥନା ଚାହାନ୍ତି ଯେ ସେ ଆମ ସହ ସମ୍ପର୍କ ବିତାଇବାକୁ ଚାହାନ୍ତି। ପରମେଶ୍ୱର ଆପଣଙ୍କର ଦୁଃଖକୁ ଦୂର କରିବା ପାଇଁ ଚାହାନ୍ତି। ପରମେଶ୍ୱର ଆପଣଙ୍କର ରୋଗକୁ ଦୂର କରିବା ପାଇଁ ଚାହାନ୍ତି। ପ୍ରଭୁ ଆପଣଙ୍କର ପରିବାରକୁ ଠିକ କରିବା ପାଇଁ ଚାହାନ୍ତି। ମୋର ପରମେଶ୍ୱର ଆପଣଙ୍କୁ ଏକ ଉତ୍ତମ ଜୀବନ ଦେବା ପାଇଁ ଚାହୁଁଅଛନ୍ତି। ଆଉ ଏଥିପାଇଁ ହେଲେ ଆମକୁ ପରମେଶ୍ୱରଙ୍କ ସହ ସମୟ ବିତାଇବାକୁ ପଡ଼ିବ। ଯେବେ ଆମେ ପରମେଶ୍ୱରଙ୍କ ସହ ସମୟ ବିତାଇବା, ପରମେଶ୍ୱର ସବୁ ବିଷୟକୁ ଉତ୍ତମ କରିବେ। ଆଉ ଯାହା ଆମେ ପ୍ରାର୍ଥନା କରିବା, ତାହା ସେ ଶୁଣିବେ। ଆଉ ଯେଉଁ କାର୍ଯ୍ୟ ଆମେ କରିବା, ତାହା ସେ ଆଶୀର୍ବାଦ କରିବେ। ତ କଣ ଆଜିଠାରୁ ପ୍ରାର୍ଥନା କରି ଆପଣ ତାଙ୍କ ସହ ସମ୍ପର୍କ ବୃଦ୍ଧି କରିବେ କି? କଣ ପ୍ରତ୍ୟେକଟି ବିଷୟ ପାଇଁ ଆପଣ ପ୍ରଭୁଙ୍କ ଉପରେ ନିର୍ଭର ରଖିବେ କି? ଯଦି ଆପଣ ଆଜିର ବାକ୍ୟ ଅନୁସାରେ ଆପଣ ଈଶ୍ୱରଙ୍କ ସହ ଉତ୍ତମ ସମ୍ପର୍କ ରଖିବେ ପ୍ରାର୍ଥନା ଦ୍ୱାରା, ଆଉ ପ୍ରତ୍ୟେକ ବିଷୟ ପାଇଁ ନିର୍ଭର ରଖିବେ, ଆଉ ଯଦି ଆପଣ ସବୁବେଳେ ପିତାଙ୍କ ସହ ସମୟ ବିତାଇବେ, ତେବେ ମୁଁ ପ୍ରାର୍ଥନା କରୁଅଛି, ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ, ଆପଣଙ୍କର ଭବିଷ୍ୟତକୁ ଆଶୀର୍ବାଦ କରନ୍ତୁ, ଆପଣଙ୍କୁ ଏକ ସୁନ୍ଦର ଜୀବନ, ଉତ୍ତମ ଜୀବନ ଏହି ପୃଥିବୀରେ ଦିଅନ୍ତୁ, ଯୀଶୁଙ୍କ ନାମରେ, ଆମେନ୍।